କେବଳ ସସସ୍ପେଣ୍ଡ କରିଦେଲେ ଆଜ୍ଞା କିଛି ନାହିଁ। ସସସ୍ପେଣ୍ଡ କରିଦେଲେ ସେମାନେ ଦରମା ପାଇବେ, ଘରେ ବସିକି ମାନେ ବାହାସ୍ଫୋଟ ମାରିବେ, କ'ଣ ହେଇଗଲା କି ଏଇଆ କହିବେ। ମୋତେ ଧମକ ଆସିଛି, ମୋ ଘରକୁ PCR van ପଠାଯାଇଛି। ଥରେ ଚିନ୍ତା କରନ୍ତୁ, ମୋତେ ଜୀବନରୁ ସେ ଲୋକ କେବଳ ସସ୍ପେଣ୍ଡ ହେଇ ଘରେ ବସିଗଲେ ମୁଁ ସୁରକ୍ଷିତ ଅଛି? ଆପଣ ନିଜେ ମନେ କରନ୍ତୁ, ମୁଁ ସୁରକ୍ଷିତ କି? ମୋ ଘରକୁ ମାନେ ମୋତେ ଧମକେଇବା ପାଇଁ ମୋ ଘରକୁ PCR van ପଠାଯାଇଛି ବାରମ୍ବାର କରିକି। ଆଉ ମୋତେ ଧମକ ମଧ୍ୟ ମାନେ ୟା ତା ହାତରେ ମୋତେ ବହୁତ ଧମକ ମଧ୍ୟ ଦିଆଯାଇଛି ଯେ ତମେ ଯଦି କେସ୍ ମାନେ ୱିଡ୍ର ନ କର କିମ୍ବା ଇଏ କର ନ, ମାନେ ଆମେ ତମକୁ ଏଇଭଳି ମାନେ ଆମେ ତମକୁ ଜୀବନରୁ ହଟେଇ ଦେବୁ, ଇଏ କରିବୁ। ବହୁତ ପ୍ରକାର ଚାପ ଆସିଛି ଆଜ୍ଞା। ହଁ, ମୋତେ ତ ମାନେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସୁଫଳ ମିଳିନାହିଁ। ମୋର କମ୍ପ୍ଲେନ୍ ଏଇଆ ରହୁଥିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଖାସ କରିକି ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି, କାହିଁକିନା ଏଭଳି ଅଧିକାରୀ ଆମର ମାନେ ଆମକୁ ବହୁତ ବିପଦକର ବୋଲି ମନେ କରୁଛୁ ଆମେ। ତେଣୁକରି ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି। ତେଣୁକରି ସସ୍ପେଣ୍ଡ ତ ହୋଇଯାଇଛି, ମୋର କେସ୍ ରେଜିଷ୍ଟର ବି ହେଇଯାଇଛି। ମୁଁ ଆଜି ମହିଳା କମିଶନର ଦେଖା କରିଥିଲି, ତାଙ୍କଠୁ ମଧ୍ୟ ମୋତେ କିଛିଟା ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆଗକୁ ମୁଁ ଭାବୁଛି ଯେ ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ଏଇଆ ଅନୁରୋଧ ରହିବ ଯେ ତାଙ୍କୁ ଏଭଳି ଅଧିକାରୀଙ୍କୁ ଏମିତି ଜେଲ୍ ଦଣ୍ଡ ମିଳୁ। କେବଳ ଯେ ସସ୍ପେଣ୍ଡ କରିଦେଲେ କିଛି ମାନେ ଲାଭ ନାହିଁ। ତେଣୁକରି ଏଭଳି ଅଧିକାରୀ ଅଫିସର ରହିବା ଆମର ଆବଶ୍ୟକ ନୁହେଁ। ତେଣୁକରି ମୁଁ ଚାହେଁ ଯେ ଏଭଳି ଅଫିସରଙ୍କୁ ଜେଲ୍ ଦଣ୍ଡ ମିଳୁ ଏବଂ ଏଇଆ ମୋର ମୁଖ୍ୟମନ୍ତ୍ରୀ ଏବଂ ଡିଜି ସାର୍ଙ୍କ ସାଙ୍ଗେ ପାଖରେ ମୋର ଅନୁରୋଧ ରହିବ।
ମ୍ୟାଡ଼ାମ, ଯୋଉ ଆପଣ ଯେତେବେଳେ ଅଭିଯୋଗ ଆଣିଲେ, ତାପରେ ଆପଣଙ୍କୁ କିଛି ପ୍ରକାର ଧମକ କି କୌଣସି ପ୍ରକାର ଚାପ ଦିଆଯାଇଥିଲା କି?
ଆଜ୍ଞା, ବହୁତ ପ୍ରକାର ଚାପ ମାନେ ମୋତେ ଦିଆଯାଇଛି। ମୋ ଘରକୁ ମାନେ ମୋତେ ଧମକେଇବା ପାଇଁ ମୋ ଘରକୁ PCR van ପଠାଯାଇଛି ବାରମ୍ବାର କରିକି। ଆଉ ମୋତେ ଧମକ ମଧ୍ୟ ମାନେ ୟା ତା ହାତରେ ମୋତେ ବହୁତ ଧମକ ମଧ୍ୟ ଦିଆଯାଇଛି ଯେ ତମେ ଯଦି କେସ୍ ମାନେ ୱିଡ୍ର ନ କର କିମ୍ବା ଇଏ କର ନ, ମାନେ ଆମେ ତମକୁ ଏଇଭଳି ମାନେ ଆମେ ତମକୁ ଜୀବନରୁ ହଟେଇ ଦେବୁ, ଇଏ କରିବୁ। ବହୁତ ପ୍ରକାର ଚାପ ଆସିଛି ଆଜ୍ଞା। ଆଜ୍ଞା, ଜୀବନରୁ ମାରିଦେବା ପାଇଁ ମୋତେ ଧମକ ମଧ୍ୟ ଆସିଛି। କିନ୍ତୁ ମୁଁ ଆଜି ସେତିକି, ମୁଁ ଆଜ୍ଞା ମୂର୍ଖ ଲୋକ ନୁହେଁ। ଚିନ୍ତା କରନ୍ତୁ, ମୋ ଉପରେ ଏତେ ପ୍ରେସର ଥାଇକି ମୁଁ ଆଜି ଆପଣଙ୍କ ସାମ୍ନାରେ, ଆପଣଙ୍କ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ବି ମୁଁ ନ୍ୟାୟ କିଛିଟା ପାଇଛି ଆଉ ଆଗକୁ ପାଇବି ବୋଲି ବି ମୋର ଗୋଟେ ଆଶା ଅଛି। ମାନେ ଏତେ ଚାପରେ ମଧ୍ୟ ମୁଁ ଲଢ଼ୁଛି କାହିଁକି? କାହିଁକି ନା ନ୍ୟାୟ ମୋତେ ବି ନ୍ୟାୟ ଦରକାର। ଏଇ ନ୍ୟାୟଟା କେବଳ ମୋ ପାଇଁ ନୁହେଁ, ଏଇ ନ୍ୟାୟଟା କେବଳ ମୋ ପାଇଁ ନୁହେଁ, ମାନେ ଯେତକ ନାରୀ ମୋ ଭଳି ମାନେ ଅତ୍ୟାଚାର ସହୁଛନ୍ତି, ସେ ନାରୀଙ୍କ ପାଇଁ ବି ମୁଁ ଲଢ଼ୁଛି ଯେ ଆଗକୁ ଯଦି ଯେକୌଣସି ନାରୀ ପ୍ରତି ଏମିତି ଅତ୍ୟାଚାର ହେଉଛି, ମୋଠୁ ବୋଧେ ତାଙ୍କୁ କିଛି ଉଦାହରଣ ମିଳିବ ଏବଂ ସିଏ ଆଗକୁ ଆସିକି ନିଜର ଅଭିଯୋଗ ଦେଇକି ମୋ ଭଳି ମଧ୍ୟ ନ୍ୟାୟ ପାଇବେ ବୋଲି ଏହା ମୁଁ ମୁଖ୍ୟମନ୍ତ୍ରୀ ଏବଂ ଡିଜି ସାର୍ଙ୍କ ପାଖରେ ଅନୁରୋଧ କରୁଛି ଯେ ମୋ ଭଳି ନାରୀ ଯେମିତି ଆଉ କେବେ ମାନେ ନିର୍ଯାତନା ନ ପାଆନ୍ତୁ। ମୁଁ ତ ଆଜ୍ଞା ମାନେ ଗାଁରେ ରହିଲେ ମଧ୍ୟ ମୁଁ ପାଠଶାଠ ଦୁଇ ଅକ୍ଷର ପଢ଼ିଛି। ମୁଁ ଆପଣଙ୍କ ସାଥିରେ ମୁଁ ଯୋଗାଯୋଗ କରିପାରିଲି, କିନ୍ତୁ ହିସାବ କରନ୍ତୁ, ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯେ ଯୋଗାଯୋଗ ନ କରିପାରୁଛି, ଗାଁ ଭିତରେ ମାନେ ଗୋଟେ ଘର ଭିତରେ ରହିଯାଉଛି, ଯେ କି ଏସବୁ ବିଷୟରେ କିଛି ଜାଣେନି, ତା ପ୍ରତି କେତେ ଅତ୍ୟାଚାର ହେଉଥିବ, ସେ କେତେ ସହୁଥିବ। ତେଣୁକରି ସେଇମାନଙ୍କୁ ମୁଁ ମାନେ ସେମାନଙ୍କୁ ବି ମୁଁ ବଞ୍ଚିବାକୁ ଚାହୁଁଛି ଯେ ମୋ ଭଳି ଆପଣମାନେ ବି ଆସନ୍ତୁ, ନିର୍ଯାତନା ସହନ୍ତୁନି, ଅନ୍ୟାୟ ସହନ୍ତୁନି, ଏମିତି ନ୍ୟାୟ ପ୍ରତି ଆମେ ଲଢ଼ିବା, ସେ କଥାକୁ ମୁଁ ସଦାବେଳେ ଦୃଷ୍ଟିରେ ରଖିବାକୁ ଚାହୁଁଛି। ଆଉ ଏଇଆ ସମସ୍ତଙ୍କ ପାଇଁ ମେସେଜ ହଉ। ଆଉ ଏଇଆ ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଏବଂ ଡିଜି ସାର୍ଙ୍କ ପାଖରେ ମୋର ଆପତ୍ତି ରହିବ ଏବଂ ମାନେ ଗୁହାରି ରହିବ ଯେ ଏଭଳି ଅଧିକାରୀଙ୍କୁ ଯେମିତି ମାନେ ଜେଲ୍ ଦଣ୍ଡ ମିଳୁ। କେବଳ ସସ୍ପେଣ୍ଡ କରିଦେଲେ ଆଜ୍ଞା କିଛି ନାହିଁ। ସସ୍ପେଣ୍ଡ କରିଦେଲେ ସେମାନେ ଦରମା ପାଇବେ, ଘରେ ବସିକି ମାନେ ବାହାସ୍ଫୋଟ ମାରିବେ, କ'ଣ ହେଇଗଲା କି ଏଇଆ କହିବେ। ତେଣୁକରି ଏସବୁ ହେଇଗଲେ କିଛି ନାହିଁ। ଏଭଳି ଅଧିକାରୀଙ୍କୁ ଜେଲ୍ ଦଣ୍ଡ ମିଳିଲେ ଏମିତି ଏଇଆ ଗୋଟେ ମେସେଜ ରହିବ ଏବଂ ଆଗକୁ ଏଭଳି କାମ କେହି କରିବେ ନାହିଁ। ଆଜ୍ଞା, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଯେହେତୁ ଏବେ ତ ସେ ସସ୍ପେଣ୍ଡ ହେଇଛନ୍ତି, ଯଦି ସେ ମାନେ ବାହାରେ ରହୁଛନ୍ତି, ମାନେ ଯେତେବେଳେ ମୁଁ କେସ୍ ମାନେ ରେଜିଷ୍ଟର କରିବା ପାଇଁ ଯାଇଥିଲି, ମୋତେ ଧମକ ଆସିଛି, ମୋ ଘରକୁ PCR van ପଠାଯାଇଛି। ଥରେ ଚିନ୍ତା କରନ୍ତୁ, ମୋତେ ଜୀବନରୁ ସେ ଲୋକ କେବଳ ସସ୍ପେଣ୍ଡ ହେଇ ଘରେ ବସିଗଲେ ମୁଁ ସୁରକ୍ଷିତ ଅଛି? ଆପଣ ନିଜେ ମନେ କରନ୍ତୁ, ମୁଁ ସୁରକ୍ଷିତ କି? ସେ ଯଦି ମୋର କିଛି କ୍ଷତି କରିଦିଅନ୍ତି, ସେଥିପାଇଁ କିଏ ଦାୟୀ ହେବେ?
ଯଦି ତାଙ୍କୁ ଜେଲ ଦଣ୍ଡ ନ ମିଳୁଛି, ଯଦି ମୋ ତ କିଛି କ୍ଷତି କରି ହେଇଗଲା, ତାହେଲେ କିଏ ଦାୟୀ ହେବେ?